ଭସାଣି ବେଳେ କଟକରେ ଗଣ୍ଡଗୋଳ ଘଟଣା, ସହରକୁ ଫେରିଛି ଶାନ୍ତି। କଡ଼ା ସୁରକ୍ଷା ବଳୟରେ ରହିଛି କଟକ ସହର। ସହର ସାରା ଫ୍ଲାଗ ମାର୍ଚ୍ଚ କରୁଛି ପୋଲିସ। ନିଜେ ପୁଲିସ କମିଶନର ଏଥିରେ ସାମିଲ ହୋଇଛନ୍ତି। ସହରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବେ ସ୍ଥିତି ସ୍ୱାଭାବିକ ରହିଛି। ମିଛ ଗୁଜବକୁ ବିଶ୍ୱାସ ନ କରିବାକୁ ସିପି ଅପିଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇଛି। ଯେଉଁମାନେ ସୋସିଆଲ ମିଡିଆରେ ଅପପ୍ରଚାର କରୁଛନ୍ତି, ସେମାନଙ୍କ ଅଭିଭାବକମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସିପି।
କଡ଼ାକଡ଼ି କରାଯାଇଛି କଟକର ସୁରକ୍ଷା ବ୍ୟବସ୍ଥାକୁ। ଆଜି ଶୁକ୍ରବାର ରହିଛି, ନମାଜ ପାଠ ରହିଛି, ତେଣୁ ନିଶ୍ଚିତ ଭାବରେ କଟକ ସହରର ଯେଉଁ ଆଇନ ଶୃଙ୍ଖଳା ରହିଛି ତାକୁ କଡ଼ାକଡ଼ି କରାଯାଇଛି। ଦଶହରା ଭସାଣିରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ନିଶ୍ଚିତ ଭାବରେ ଆଜି ତାହାକୁ ନେଇ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଧାସଳଖ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ନିଜେ ସିପି ସାର୍ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, ଫ୍ଲାଗ ମାର୍ଚ୍ଚ କରୁଛନ୍ତି, କେମିତି କ'ଣ ସ୍ଥିତି ଦେଖୁଛନ୍ତି?
ଠିକ୍ ଅଛି, ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି, ସେଇ ଦିନରୁ ଶାନ୍ତିପୂର୍ଣ୍ଣ ରହିଛି।
ସାର୍, କେତେ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି ଆଜି?
ସେଟା ପର୍ଯ୍ୟାପ୍ତ ପୋଲିସ ଅଛି ସେଟା।
ଆଜ୍ଞା ସାର୍, ଆଉ ଗୋଟେ କଥା ଦେଖିବା, ଯଦି ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କଟକର ସ୍ଥିତି କେମିତି କ'ଣ ରହିଛି?
କଟକର ସ୍ଥିତି ପୁରା ସାମାନ୍ୟ, ଜନଜୀବନ ସାମାନ୍ୟ ଅଛି। ଆପଣ ଆଗେ କ୍ୟାମେରା କରନ୍ତୁ, ଆପଣଙ୍କୁ ଦେଖାଯିବ ଜନଜୀବନ ପୁରା ସାମାନ୍ୟ ଅଛି। ସେଟା ଆମେ ପୁଲିସର ଗୋଟେ ଅନୁଧ୍ୟାନ କରୁଛୁ। ଏଟା ଯେହେତୁ ଲୋକମାନଙ୍କ ଭିତରେ କନଫିଡେନ୍ସ ଆସିବ, ଏଣ୍ଡ ପୁଲିସର ଡିପ୍ଲୟମେଣ୍ଟ ଅଛି, କିନ୍ତୁ ବାକି ସବୁ ଜନଜୀବନ ସାମାନ୍ୟ ଅଛି। ଆପଣ ଆଗେ କ୍ୟାମେରା କଲେ ଆପଣଙ୍କୁ ଜଣାପଡ଼ିବ।
ଗୁଜବ ସୃଷ୍ଟି ହେଉଥିଲା, ଆଜି ରାଲି ବାହାରିବ।
ଗୁଜବ, ଯିଏ ଗୁଜବ କରିବ ତାକୁ ସେଟା ଏଟା କଡ଼ା ଦଣ୍ଡ ଦିଆଯିବ। ଆର୍ ଅଲରେଡ଼ି କ୍ରାକଡାଉନ୍ ଆରମ୍ଭ ଅଛି।
କେଇ ଜଣଙ୍କୁ ଗୁଜବକାରୀକୁ ସୃଷ୍ଟି ଏପର୍ଯ୍ୟନ୍ତ ଗିରଫ କରାଯାଇଛି?
ଗୁଜବକାରୀଙ୍କୁ, ବିଶେଷ କରି ସୋଶାଲ ମିଡିଆରେ ଗୁଜବକାରୀଙ୍କୁ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ଜାରି ରହିଛି।
ଆଜି ଗୋଟେ ଅପପ୍ରଚାର ହେଉଛି ଯେ ଅଲଗା ଏକ ସମ୍ପ୍ରଦାୟ ରାଲି କରିବ, ସମସ୍ତେ ଭୟଭୀତ ହେଇକି ଅଛନ୍ତି, କିଛି ସେମିତି ଅଛି କି?
ସେମିତି ଏମାନେ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଯେଉଁ ପ୍ରକାର କରୁଛନ୍ତି, କୌଣସି ରାଲି ଇତ୍ୟାଦି ନାହିଁ ନା ପରମିଶନ ମାଗିଛନ୍ତି। ରାଷ୍ଟ୍ର ସର୍ବୋପରି। ଯେଉଁ ଲୋକ ସମାଜର ଏବଂ ରାଷ୍ଟ୍ର ବିରୁଦ୍ଧରେ ଏ ପ୍ରକାର କାମ ଇତ୍ୟାଦି ଗୁଜବ କରୁଛନ୍ତି, ତାଙ୍କୁ ଚିହ୍ନଟ କରିକି କଡ଼ା ଦଣ୍ଡ ଦିଆଯିବ। ବିଶେଷ କରି ତାଙ୍କର ଗାର୍ଜିଆନ୍ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ ଅଛି, ସେମାନଙ୍କ ପିଲାମାନଙ୍କୁ ଜଗିବେ, ନହେଲେ ତାଙ୍କ କ୍ୟାରିୟର ଏବଂ ଚାକିରି ନଷ୍ଟ ହେବ।
ଗିରଫଦାରୀ ସଂଖ୍ୟା 10ରୁ ବୃଦ୍ଧି, ସାର୍, 10ରୁ ବୃଦ୍ଧି ପାଇଲାଣି ସାର୍। ଗିରଫଦାରୀ ସଂଖ୍ୟା
କାହିଁ ଅଧିକ ହେଇଯାଇଛି?
କାଳୀ ପୂଜାର ଏବେ ଟାଇମ୍ ଅଛି, ସେଟା ପାଇଁ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରାଯିବ, ଯେମିତି ସମସ୍ତେ ଶାନ୍ତି ଏବଂ ସୌହାର୍ଦ୍ଦରେ କାଳୀ ପୂଜା ଏବଂ ତାପରେ ଭସାଣି ପାଳନ କରିପାରିବେ।
ଗିରଫଦାରୀ 10ରେ ଅଛି ନା ବଢ଼ିଲାଣି?
10।
ଯେତେବେଳେ କି ଗିରଫଦାରୀ ସଂଖ୍ୟା 10ରେ ରହିଛି, ପୁରା ସୁରକ୍ଷା ବଳୟ ଭିତରେ ଏବେ କଟକ ସହର ରହିଛି। କାରଣ ଯେତେବେଳେ ଦଶହରା ଭସାଣିରେ ଏ ଯେଉଁ ଗୋଷ୍ଠୀ ସଂଘର୍ଷ ଦେଖିବା ପାଇଁ ମିଳିଥିଲା, ତା ପରବର୍ତ୍ତୀ ସମୟରେ କଟକକୁ ଶାନ୍ତି ଫେରିଛି। ଆଜି ନମାଜ ପାଠ ରହିଛି। ନିଶ୍ଚିତ ଭାବରେ ପୁରା କଡ଼ା ସୁରକ୍ଷା ବଳୟ ଭିତରେ କଟକ ରହିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।